Hello friends, welcome to my channel. ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଆମ କିଚେନ୍ ଗାର୍ଡ଼େନ୍ ପାଇଁ ଖତ ପ୍ରସ୍ତୁତ କରିବା। ଆମେ ଅତି ସହଜରେ କେମିତି ଆମ ଗାର୍ଡ଼େନ୍ ପାଇଁ, ଗାର୍ଡ଼େନରେ ଲଗେଇଥିବା ଗଛମାନଙ୍କ ପାଇଁ ଖତ ପ୍ରସ୍ତୁତ କରିବା, ସେଇ ବିଷୟରେ ମୁଁ ଆଜି ଭିଡ଼ିଓଟି କରିଛି। ଯଦି ଭଲ ଲାଗିବ ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ଏମିତି ଆମେ ଯେଉଁ ଅଦରକାରୀ ଭାବି ଫୋପାଡ଼ି ଦେଉଥିବା ଆମ ଘରର ପରିବା ଚୋପା, କଦଳୀ ଚୋପା, ପାଚିଲା କଦଳୀ ଚୋପା, ପିଆଜ ଚୋପା, ରସୁଣ ଚୋପା, ଯେକୌଣସି ବି ଘରର ଆଉ ବଗିଚାର ବି ଶୁଖିଲା ପତ୍ର, ଏସବୁ ଯେଉଁ ଆମେ ଅଦରକାରୀ ଭାବି ଫୋପାଡ଼ି ଦେଉଛେ, ସେଇ ଅଦରକାରୀ ଜିନିଷକୁ ନେଇକି ଆମେ କେମିତି କିଚେନ୍ କମ୍ପୋଷ୍ଟ ତିଆରି କରିବା, ମୁଁ ସେଇ ବିଷୟରେ ଆଜି ଭିଡ଼ିଓଟି କରିଛି। ଆମେ ସବୁବେଳେ ଆମ ଘରୁ ଯାହା ବି ବାହାରୁ, ପରିବା ଚୋପା ବାହାରୁ, କଦଳୀ ଚୋପା ବାହାରୁ କି ଫୁଲ ବାହାରୁ, ତାକୁ ଆମେ ଗୋଟିଏ ଜାଗାରେ ରଖିବା। ଗୋଟିଏ ଜାଗାରେ ରଖିକି ଆମେ ତାକୁ ଗୋଟିଏ ଯେକୌଣସି ବସ୍ତା ନିଅନ୍ତୁ କିମ୍ବା ଗୋଟିଏ ବାଲ୍ଟି ନିଅନ୍ତୁ। ଯଦି ବାଲ୍ଟି ନେବେ ତାହେଲେ ସେଇ ବାଲ୍ଟି ଚାରିପଟ ଯାକ ଗୋଟେ ଗୋଟେ ହୋଲ୍ କରିଦେବେ। ଗୋଟେ ଗୋଟେ ହୋଲ୍ କରିକି ଆମେ ଯେଉଁ ପତ୍ର ରଖିଛେ, ସେଇ ପତ୍ରକୁ ଆମେ ଯେକୌଣସି ଆମେ ଏଇଠି ଘରୁ ବାହାରୁଛି ଯେଉଁ ପରିବା ଚୋପା, ପିଆଜ ଚୋପା, ଚା ପତି ଆଉ ପୂଜା ଫୁଲ ଆଉ ଯେକୌଣସି ଆମେ ଫଳ ଖାଉଛେ, ପାଚିଲା ଫଳ ଖାଉଛେ, ତରଭୁଜ ଚୋପା ହେଉ କିମ୍ବା କଦଳୀ ଚୋପା, ଡ୍ରାଗନ୍ ଫ୍ରୁଟ୍ସର ଚୋପା, ଯେକୌଣସି ଚୋପା ହେଉ ଆମର ଯେଉଁ ବାହାରୁଛି, ଆମେ ତାକୁ ଏମିତି ଗୋଟିଏ ପରସ୍ତ ପକାଇଦେବା। ଗୋଟିଏ ପରସ୍ତ ପକାଇଲା ପରେ ଆମର ଏଠି କିଚେନ୍ କମ୍ପୋଷ୍ଟ ତିଆରି ହେଇଯାଇଛି। ଏଇ କିଚେନ୍ କମ୍ପୋଷ୍ଟରୁ ଆମେ କିଛି ହିଁ ନେବା, ନେଇକି ଆମେ ସେଇ କିଚେନ୍ କମ୍ପୋଷ୍ଟରୁ ଗୋଟିଏ ବାଲ୍ଟିରେ ବାହାର କରିଦେବା। ଇଏ ପୁରା ତିଆରି ହେଇଯାଇଛି, ଦେଖିବେ। ଏମିତି ଆମେ କିଚେନ୍ କମ୍ପୋଷ୍ଟ ତିଆରି କରିବା ପାଇଁ ଆମେ କିଚେନ୍ କମ୍ପୋଷ୍ଟରୁ କିଛି ନେବା, କାରଣ ଆମେ ଯେମିତି ଦହି ତିଆରି କରିବା ପାଇଁ କ୍ଷୀରରେ ଦହି ଟିକିଏ ପକାଇଲେ ସେ ଦହିଟା ହେଉଛି, ସେମିତି କିଚେନ୍ କମ୍ପୋଷ୍ଟ ତିଆରି କରିବା ପାଇଁ ଆମେ କିଛି କିଚେନ୍ କମ୍ପୋଷ୍ଟ ନେବା। ଯଦି ଆପଣଙ୍କ ପାଖରେ ଏମିତି କିଚେନ୍ କମ୍ପୋଷ୍ଟ ନଥିବ, ତାହେଲେ ଆମର ବଜାରରେ ଯେଉଁ ମିଳୁଛି କମ୍ପୋଷ୍ଟ, ଜିଆ ଖତ, ତାକୁ କିଣିକି ଆଣିଥିବେ। କିଣିକି ଆଣିକି ଗୋଟିଏ ବସ୍ତାରେ ଗୋଟିଏ କିଲୋ ଯେତିକି କରିବେ ସେଇ ଅନୁସାରେ ଗୋଟିଏ ଗୋଟିଏ ମୁଠା ଏମିତି ଗୋଟିଏ ପରସ୍ତ ଆମେ ପକାଇବା। ଆମର ପରିବା ଚୋପା ଆଉ ପୂଜା ଫୁଲ ଯାହା ଅଛି, ପ୍ରତିଦିନ ଯାହା ବାହାରୁଛି, ତାକୁ ଆମେ ଗୋଟିଏ ଥର ପକାଇବା। ତାପରେ ଆମେ ଯେଉଁ କିଚେନ୍ କମ୍ପୋଷ୍ଟ ରଖିଛେ, ତାକୁ ଏମିତି ଗୋଟିଏ ମୁଠା ପକାଇବା। ଗୋଟିଏ ମୁଠା ପକାଇକି ଆମେ ତାକୁ କଭର୍ କରିକି ରଖିଦେବା, କାରଣ କଭର୍ କରିକି ନ ରଖିଲେ ସେଥିରେ ଆମର ବର୍ଷା ଦିନ ହୋଇଥିବ, ବର୍ଷା ଦିନ ହେଲେ ବର୍ଷା ପାଣି ପଡ଼ିବ। ଏଇଟା ମୋର ବର୍ଷା ଦିନର କିଚେନ୍ କମ୍ପୋଷ୍ଟ, ତେଣୁ ବର୍ଷା ଦିନର ପାଣି ପଡ଼ିବ, ସେଥିପାଇଁ ମୁଁ ତାକୁ କଭର୍ କରିକି ଘୋଡ଼େଇକି ରଖିଦିଏ। ଗୋଟିଏ ପଟା ବି ତାପରେ ମଡ଼େଇ ଦିଏ, ତାଦ୍ୱାରା ଆଉ ପାଣି ସେଇ ଖତରେ ମିଶିବନି। ଯଦି ପାଣି ପଡ଼ିଲା ବୋଲେ ସେଗୁଡ଼ିକ ବିଭିନ୍ନ ଆଡ଼େ ସ୍ମେଲ୍ ହେବ। ସେ ପାଣି ଗୁଡ଼ିକ ପଡ଼ିଲା ମାନେ ସେ ଆଉ ଶୁଖିଲା ଖତ ହେଇପାରିବନି। ଯଦି ପାଣି ଗୁଡ଼ିକ ପଡ଼ିଲା ବୋଲେ ସେଥିରେ ପୋକ ବି ହେବ, ପୋକ ହେଇକିରି ସେ ତା'ର ସ୍ମେଲ୍ ଆସିବ। ତେଣୁ ଆମେ ତାକୁ ପୁରା ଗୋଟିଏ ପରସ୍ତ ପରିବା ଚୋପା ପକାଇବା, ଗୋଟିଏ ପରସ୍ତ ଏମିତି କିଚେନ୍ କମ୍ପୋଷ୍ଟ ପକାଇବା। କିଚେନ୍ କମ୍ପୋଷ୍ଟ ପକାଇକି ତାକୁ ଏମିତି ଘୋଡ଼େଇକି ରଖିଦେବା। ଆମର ପ୍ରତ୍ୟେକ ଦିନ ତ ଆମ ଘରୁ ବାହାରୁଛି କିଛି ନା କିଛି, ପୂଜା ଫୁଲ, ପରିବା ଚୋପା ସବୁ ବାହାରୁଛି। ତାକୁ ଏମିତି ଆମେ ପକାଇକି ଏମିତି ଗୋଟିଏ ଗୋଟିଏ ପରସ୍ତ ଏମିତି ପକାଇଦେବା କିଚେନ୍ କମ୍ପୋଷ୍ଟ। ଯଦି ଆପଣଙ୍କ ପାଖରେ କିଚେନ୍ କମ୍ପୋଷ୍ଟ ନଥିବ, ତାହେଲେ ଏମିତି ମାଟି ବି, ସାଧାରଣ ମାଟି ବି ପକାଇଲେ ଚଳିବ। କିନ୍ତୁ ସାଧାରଣ ମାଟି ଅପେକ୍ଷା ଜିଆ ଖତ କି କିଚେନ୍ କମ୍ପୋଷ୍ଟ ପକାଇଲେ ଶୀଘ୍ର ଡିକମ୍ପୋଜ ହେଇଥାଏ ନା ଶୀଘ୍ର ଖତ ତିଆରି ହେଇଥାଏ। ବର୍ତ୍ତମାନ ଏଇଠି ମୁଁ ପରସ୍ତ ପରସ୍ତ କରି ପକାଉଛି। ଯେତିକି ଦିନ ଆମର ଘରର ବାହାରୁଛି, ପୂଜା ଫୁଲ ହଉ, ଠାକୁର ପୂଜା ଫୁଲ ହଉ, ପରିବା ଚୋପା, କାକୁଡ଼ି ଚୋପା, ଯାହା ହେଉ, କିନ୍ତୁ ଏଇସବୁ ଯେଉଁ ପକାଉଛି ଚୋପା, ଏଥିରୁ ଗୋଟେ ଲିକ୍ୱିଡ଼ ଫର୍ଟିଲାଇଜର୍ ନିଶ୍ଚିତ ବାହାରିବ, ଲିକ୍ୱିଡ଼ ବାହାରିବ। ସେଇ ଲିକ୍ୱିଡ଼ଟା କ'ଣ କରିବ ନା, ଯଦି ଆମେ ଏଇ ଯେଉଁ ମାଟି ପକାଉଛେ, ଏଇ ମାଟି ଦ୍ୱାରା ସେଇ ଲିକ୍ୱିଡ଼ଟା ସୋକ୍ କରିଦେବ। ନହେଲେ ସେ ମଏଶ୍ଚର୍ ମେଣ୍ଟେନ୍ କରିବା ପାଇଁ ସେଇ ମାଟିଟା ପକାଇବା। ଏଇ ମାଟିଟା ଶୁଖିଲା ହେଇଥିଲେ ଭଲ। ଯଦି ଆମେ ଓଦା ମାଟି ପକାଇବା, ତାହେଲେ ବି ସେ ଯେଉଁ ପରିବା ଚୋପା ହେରିକା ପକାଉଛେ, ସେଥିରୁ ଯେଉଁ ଗୋଟେ ଲିକ୍ୱିଡ଼ ବାହାରିବ, ସେ ଲିକ୍ୱିଡ଼ ବାହାରିକି ସେଥିରୁ ଗୋଟେ ସ୍ମେଲ୍ ବାହାରିବ। ତେଣୁ ଆମେ ତାକୁ କ'ଣ କରିବା ନା, ଶୁଖିଲା ପତ୍ର, ଯଦି ଆପଣଙ୍କ ପାଖରେ ଶୁଖିଲା ପତ୍ର ଥିବ ତାହେଲେ ସବୁଠୁ ବି ଭଲ। ଆମର ତ ଏଇଟା ବର୍ଷା ଦିନ, ଶୁଖିଲା ପତ୍ର ପ୍ରାୟ ମିଳେନି। ତେଣୁ ମୁଁ ଶୁଖିଲା ପତ୍ର ବଦଳରେ ବେଶୀ କମ୍ପୋଷ୍ଟ, ଶୁଖିଲା କମ୍ପୋଷ୍ଟ ମୁଁ ବ୍ୟବହାର କରେ। ମୁଁ ଯେଉଁ ଆଗରୁ ପ୍ରସ୍ତୁତ କରିକି ରଖିଛି ଶୁଖିଲା କମ୍ପୋଷ୍ଟ, ତାକୁ ହିଁ ମୁଁ ଦେଇକିରି ବ୍ୟବହାର କରେ। ଆମେ ଏଇ ବଜାରରୁ ଆମେ ତ ଯେଉଁମାନେ କିଚେନ୍ ଗାର୍ଡ଼େନ୍ କରିଥିବେ, ସେମାନେ ବହୁତ ପ୍ରକାର ଗଛ ଲଗାନ୍ତି। ସବୁ ଫୁଲ ଗଛ, ଫଳ ଗଛ, ସବୁ ଗଛ ପାଇଁ ଆମର ଏଇଟା ହେଉଛି ସବୁଠୁ ବେଷ୍ଟ ଲିକ୍ୱିଡ଼ ଫର୍ଟିଲାଇଜର୍। କାରଣ ଆମେ ବଜାରରୁ କିଣିକି ଆଣିକି ଫର୍ଟିଲାଇଜର୍ ଗଛରେ ଲଗାଇବା ବହୁତ ଅସମ୍ଭବ ହୋଇଥାଏ, କାରଣ ଜିଆ ଖତ କିଲୋଟା 20ରୁ 30 ଟଙ୍କା ପଡ଼ିଥାଏ। ଏମିତି ଆମେ ଯଦି ବନେଇବା, ତାହେଲେ ଫ୍ରିରେ ବହୁତ ସାରା ଖତ ପାଇବା। ଏଇଟା ମୋର ହେଇଛି ବୁଟ ଡାଲି। ଡାଲି ମୁଁ ଏମିତି ରଖିଥିଲି, ସେ ପୁରା ବର୍ଷା ଦିନ, ତେଣୁ ସେ ଟିକେ ଗମି ଯାଇଥିଲା, ନଷ୍ଟ ହେଇଯାଇଥିଲା ତାକୁ। ତେଣୁ ମୁଁ ନ ଫୋପାଡ଼ିକି ଏମିତି ଖତ ତିଆରି କରିଦେଲି। ତାଦ୍ୱାରା ଆମର ମାନେ ଏକରେ ତ ଜାଇ ଗୁଡ଼ିକ ଖରାପ ହେଲା, ମନ ଖରାପ ଅଛି, କିନ୍ତୁ ତାକୁ ଆମେ ଯଦି ଏମିତି କମ୍ପୋଷ୍ଟରେ ପରିଣତ କରିଦେବା, ତାହେଲେ ଆମର ପରିଶ୍ରମର ମୂଲ୍ୟ ରହିବ। ତାହେଲେ ଏଇଠି ମୋର ରହୁଛି ଏଇଟା ବିରି ଚୋପା। ବିରି ଜାଇ ରଗଡ଼ିଲା ପରେ ଯେଉଁ ଚୋପା ବାହାରେ, ସେଇ ଚୋପା ବି, ସେଇ ଚୋପାରୁ ମୁଁ ଏକାଥରେ ଏଇଠି ପକାଇଦେଲି। କିନ୍ତୁ ଏକାଥରେ ନ ପକାଇକି ଆପଣ ପରସ୍ତ ପରସ୍ତ କରି ପକାଇଲେ ଆହୁରି ଭଲ। ମୋ ପାଖରେ ସମୟ ଅଭାବ, ତେଣୁ ମୁଁ ଟିକେ ଏମିତି ଏକାଠି ପକାଇଦେଲି। ନହେଲେ ଯେତେବେଳେ ଆମେ ପରିବା ଚୋପା ପକାଉଛେ, ଯେକୌଣସି ଚୋପା ପକାଉଛେ, ସେ ଚୋପା ପକାଇ ସାରିଲା ପରେ ଏଇ ଶୁଖିଲା ଯେଉଁ ମୁଁ ବିରି ଚୋପା, ସେଇଥିରୁ ଟିକେ ଟିକେ ପକାଇ ଦେଇଥିଲେ ବହୁତ ଭଲ ହେଇଥାନ୍ତା, ସେ ଭଲ କାମ କରିଥାନ୍ତା। ଏଇଠି ଆମର ଯେଉଁ ବିରି ବାଟୁଛି ବି ମଧ୍ୟ ତା'ର ବି ଚୋପା, ଆଉ ମଟର ଚୋପା, ଯେକୌଣସି ଚୋପା, ପରିବା ଚୋପା, ସବୁକୁ ଆମେ ଏମିତି ଗୋଟିଏ ବାଲ୍ଟିରେ ରଖିବା। ବାଲ୍ଟିରେ ଯଦି ଏମିତି ଖତ କରୁଥିବେ, ତାହେଲେ ତା ବାଲ୍ଟି ଚାରିପଟ ଯାକ କଣା କରିଦେବେ। ପ୍ରାୟତଃ ଲୋକ କହନ୍ତି ଯେ ଆମେ ବାଲ୍ଟିରେ ରଖିଥିଲୁ, ସେ ପାଣି ହେଇଗଲା, ସେ ସ୍ମେଲ୍ ହେଲା। ତା'ର କାରଣ ହେଉଛି ଆମେ ଯଦି ବାଲ୍ଟିରେ ରଖୁଛେ, ତାହେଲେ ତା ଚାରିପଟ ଯାକ ହୋଲ୍ କରିଦେବେ। କାରଣ ଆମେ ଯେଉଁ ଖତ ପ୍ରସ୍ତୁତ କରୁଛେ, ତାକୁ ବି ଅକ୍ସିଜେନ୍ ଦରକାର। ଅକ୍ସିଜେନ୍ ନଗଲେ ସେ ଭିତରେ ଖତ ପାଣି ପୋକ ହେଇଯିବେ ନା ସ୍ମେଲ୍ ବି ଗୋଟେ ପ୍ରକାର ଆସିବ। ଏମିତି ଏଇଟା ମୋର ମୁଗ ଡାଲିର ଚୋପା, ବିରି ଡାଲି ଚୋପା, ମୁଗ ଡାଲି ଚୋପା, ଯେକୌଣସି ଡାଲିର ଯେଉଁ ଆମେ ଘରେ ତିଆରି କରୁଛେ ଡାଲି, ମୁଗ ଡାଲି, ମୁଗ ଭାଜିକି ଯେଉଁ ଡାଲି କରୁଛେ, ସେଇ ଡାଲିର ଚୋପା ଗୁଡ଼ିକ ମୋର ଏଇଟା। ଏଇ ଚୋପାକୁ ବି ପକାଇ ଦେଇକି ଏମିତି ମାଟି ପକାଇଦେବେ। ପକାଇଦେଲେ, ଏଇ ମାଟି ପକାଇବାର କାରଣ ହେଉଛି ଇଏ ଆମର ଖତକୁ ଡିକମ୍ପୋଜ୍ କରିବାରେ, ପରିବା ଚୋପା ଇଏକୁ ଡିକମ୍ପୋଜ୍ କରିବାରେ ସାହାଯ୍ୟ କରେ। ଏଥିରେ ବହୁତ ପ୍ରକାର ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍ ଥାଏ। ସେଇ ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍ ଆମର ଖତ କରିବାରେ ବହୁତ ସାହାଯ୍ୟ କରେ। ଏଇ ଖତ ଗୁଡ଼ିକରେ ଆମେ ସବୁ ପ୍ରକାର ସାର ପାଇବା, ଯବକ୍ଷାରଜାନ, ଫସଫରସ୍, ପଟାସ, କଦଳୀ ଚୋପା ପଡ଼ିଲା, ବିଭିନ୍ନ ପ୍ରକାର ପରିବା ଚୋପା ପଡ଼ିଲା, ପିଆଜ ଚୋପା, ରସୁଣ ଚୋପା ପଡ଼ିଲା, ସେଥିରୁ ଆମେ ଫସଫରସ୍ ପାଇଲେ। ଏମିତି ସବୁ ପ୍ରକାର ଖତ ମାନେ ଆମେ ଏଥିରେ ଅଲ୍ ଇନ୍ ୱାନ୍ କହିଲେ ଚଳେ। ସବୁ ପ୍ରକାର ସାର ଆମେ ଗୋଟିଏ ପ୍ରକାର ଏଇ କିଚେନ୍ କମ୍ପୋଷ୍ଟରୁ ପାଉଛେ। ଏଇଠି ମୁଁ ଏଇଠି କଦଳୀ ଚୋପା ପକାଇଲି। କଦଳୀ ଚୋପାରେ ବହୁତ ପରିମାଣରେ ପଟାସ ଥାଏ। ଏମିତି ସବୁ ପ୍ରକାର ଏମିତି ଗୋଟିଏ ବସ୍ତା ଫୁଲ୍ ହେଇଗଲେ ଆପଣ ତାକୁ କ୍ଲୋଜ୍ କରିକି ରଖିଦେବେ। ରଖିଦେଇକି ପୁଣି ଆଉ ଗୋଟିଏ ବସ୍ତା ତିଆରି କରିବେ। କିନ୍ତୁ ଯେକୌଣସି ବସ୍ତାରେ ଖତ ତିଆରି କରିବା ପୂର୍ବରୁ ଯଦି ଆପଣଙ୍କ ପାଖରେ ଶୁଖିଲା ପତ୍ର ଥିବ କିମ୍ବା ଆମର ଯେଉଁ ଶୁଖିଲା ପତ୍ର ଥିଲେ କିମ୍ବା ମାଟିର ଗୋଟେ ପରସ୍ତ ପକାଇ ଦେଇଥିବେ ତଳେ। ତଳେ ଶୁଖିଲା ପତ୍ର କିମ୍ବା ମାଟି ପକାଇ ଦେଇଥିଲେ ଆମର ଯେଉଁ ପାଣି, ଲିକ୍ୱିଡ଼ ପାଣିଟା ଯାଉଛି, ସେ ଲିକ୍ୱିଡ଼ ପାଣିଟା ସେଥିରେ ସୋକ୍ ହେବ ଆଉ ସ୍ମେଲ୍ ହେବନି। ବର୍ତ୍ତମାନ ଏଇଠି ଏମିତି ଚୋପା ପକାଇ ଦେଇକି ମୁଁ ଗୋଟିଏ ପରେ ଗୋଟିଏ ବସ୍ତା, ପ୍ରାୟ ପ୍ରତି ମାସରେ ମୋର ଗୋଟିଏ ବସ୍ତା ଫୁଲ୍ ହେଇଯାଇଥାଏ। ପ୍ରତି ମାସରେ ଗୋଟିଏ ବସ୍ତା ଫୁଲ୍ ହେଇଗଲେ ଆମେ ତାକୁ ଏମିତି ଏଇ କମ୍ପୋଷ୍ଟ ହେଇଗଲା ପରେ, କିନ୍ତୁ ଏଇ କମ୍ପୋଷ୍ଟ ହେଲା ପରେ ଆକୁ ଡାଇରେକ୍ଟ ଗଛରେ ଦେବେନି, ଟିକିଏ ତାକୁ ଶୁଖେଇ ଦେବେ। ଟିକିଏ ଶୁଖେଇ ଦେଇକି ତାକୁ ଟିକେ ପବନ ବାଜିବାକୁ ଦେବେ 2ରୁ 3 ଦିନ। ଆମେ ଗଛ ମୂଳରେ ଦେବା ପୂର୍ବରୁ 2-3 ଦିନ ତାକୁ ବାହାରେ ଖେଳେଇ ଦେବା। ଖେଳେଇ ଦେଇକି ସେ ତାପରେ ଟିକେ ଟିକେ ଖତଟା ଟିକେ ଶୁଖି ଆସିଲା ପରେ ଆମେ ଗଛରେ ଦେବା। କାରଣ ସେଥିରେ ଯେଉଁ ମଏଶ୍ଚର ଥାଏ, ସେଥିରେ ଫିମ୍ପି ଲାଗିବାର ସମ୍ଭାବନା ଅଧିକ ଥାଏ। ଯଦି ଆମେ ଏମିତି କିଚେନ୍ କମ୍ପୋଷ୍ଟ କିଚେନ୍ ପାଇଁ କମ୍ପୋଷ୍ଟ ତିଆରି କରିବା, ତାହେଲେ ବିନା ଖର୍ଚ୍ଚରେ, ମାନେ ଜିରୋ ବଜେଟ୍ରେ ଆମେ କିଚେନ୍ ପାଇଁ କମ୍ପୋଷ୍ଟ ତିଆରି କରିବା ନା। ଏଇ କମ୍ପୋଷ୍ଟ ସବୁଠୁ ବହୁତ ଭଲ। ଆମେ ବଜାରରୁ କିଣିକି ଯେଉଁ ଜିଆ ଖତ କିଣୁଛେ, ତାଠୁ ବି ଇଏ 100 ଗୁଣ ଭଲ। ଜିଆ ଖତଠୁ 100 ଗୁଣ ଭଲ କିଚେନ୍ କମ୍ପୋଷ୍ଟ, କାରଣ ଆମେ ନିଜେ ୟାକୁ ପ୍ରସ୍ତୁତ କରିଛେ। ଜୟ ଜଗନ୍ନାଥ, ରହିଲି।